ତମଠୁ ଗାଁର ପରିସ୍ଥିତି କଥା ଶୁଣି ମୁଁ ଚୁପ୍ ହେଇ କେମିତି ବସି ରହିଥାନ୍ତି? ସେଥିପାଇଁ ମୋ ଦେଇ ଯେତିକି ହେଇପାରିଲା ମୁଁ ସେତିକି କରିଛି।
ଆପଣ ମହାନ ମ୍ୟାଡ଼ାମ, ସତରେ ଆପଣ ବହୁତ ମହାନ। ଜୀବନରେ ବହୁତ ନେତା ମନ୍ତ୍ରୀ ଦେଖିଛି, କିନ୍ତୁ ଆପଣଙ୍କ ଭଳି କେହି ବି ହେଇପାରିବେନି। ଆପଣ ଆଜି ଆମ ଅସହାୟ ମଣିଷମାନଙ୍କୁ ଯେପରି ସାହାଯ୍ୟ କରିଛନ୍ତି, ଏଇଟା ଆମେ ଜୀବନରେ କେବେ ଭୁଲି ପାରିବୁନି।
ପ୍ରିୟା ପାହାଡ଼ ସିଂ ପ୍ରିୟା ପାହାଡ଼ ସିଂ ପ୍ରିୟା ପାହାଡ଼ ସିଂ ପ୍ରିୟା ପାହାଡ଼ ସିଂ
ଜିନ୍ଦାବାଦ, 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 ଜିନ୍ଦାବାଦ।
ସତରେ ପ୍ରିୟା, ତମେ ବେଳେବେଳେ ଏମିତି କାମ କରିକି ଦେଖେଇ ଦିଅ ଯୋଉଟା ହୁଏତ ଆଉ କାହା ଦ୍ୱାରା କେବେ ବି ସମ୍ଭବ ନୁହେଁ। ବହୁତ ଗର୍ବ ଅନୁଭବ ହେଉଛି।
ଆସନ୍ତୁ।
ଆରେ, ଏତେ ସବୁ ଜିନିଷ କରିବା କ'ଣ ଦରକାର ଥିଲା? ଆମେ ରାସ୍ତାରେ ଗଲାବେଳକୁ ଖାଇ ଦେଇକି ଯାଇଥାନ୍ତୁ।
ହଁ,
ଆପଣ ଏମିତି କହି ଆମମାନଙ୍କୁ ଆଉ ପର କରିଦିଅନ୍ତୁନି ଆଜ୍ଞା। ଆପଣ ଦୁଇ ଜଣ ଆମ ଗାଁ ଲୋକମାନଙ୍କ ପାଇଁ ଯାହା ସବୁ କରିଛନ୍ତି, ତା ଆଗରେ ଏସବୁ ତ ଅତି ସାମାନ୍ୟ କଥା ଆଜ୍ଞା। ଆମ ଘରେ ଯେଉଁ ଶାଗ ପଖାଳ ଥିଲା ଆଜ୍ଞା, ସେଇଥିରେ ଆମେ ଆପଣମାନଙ୍କ ପାଇଁ ଦୁଇଟା ଖାଇବା ଯୋଗାଡ଼ କରିଛୁ। ଆପଣ ଦୁଇ ଜଣ ଯଦି ସେଥିରୁ କିଛି ଗ୍ରହଣ କରିବେ, ତେବେ ଆମ ମନକୁ ଯାଇ ଟିକେ ଶାନ୍ତି ମିଳିବ ଆଉ ଆମେ ନିଜକୁ ଧନ୍ୟ ମନେ କରିବୁ। ଦୟାକରି ଆମ ଅନୁରୋଧ ରଖନ୍ତୁ।
ହଉ ହଉ, ଠିକ୍ ଅଛି, ଆମେ ନିଶ୍ଚୟ ଖାଇବୁ, କାହିଁକି ନା ତୁମେମାନେ ଏତେ ଶ୍ରଦ୍ଧାରେ ପ୍ରସ୍ତୁତ କରିଛ। ହେଲେ ଆଗ କୁହ, ଆମେ ହାତଟା କୋଉଠି ଧୋଇବୁ?
ଆଜ୍ଞା, ସେପଟକୁ ଯାଆନ୍ତୁ।
ଆଚ୍ଛା, ଠିକ୍ ଅଛି, ଚାଲ।
ନିଅ, ଏଇଥିରେ ପୋଛି ଦିଅ।
ତମ ନିଜ ଶାଢ଼ୀ କାନିରେ ଗଣ୍ଠି ପକେଇ କିଛି ଗୋଟେ ଜିନିଷ ରଖିଛ, ଆଉ ସେ ଜିନିଷଟା ଆମର ଦରକାର, ଦିଅ।
ନାଇଁ, ଏଇଟା ମୁଁ ଦେଇପାରିବିନି। ଯେତେ ଯାହା ହେଇଗଲେ ବି ଏଇଟା ମୁଁ ତମମାନଙ୍କୁ ଦେଇପାରିବିନି।
ପ୍ରିୟା, କାନିରେ ଏଇଟା କ'ଣ ବାନ୍ଧିଛ? ଏମିତି ମନେ ହେଉଛି ଯେମିତି ଗୋଟେ ବହୁତ ମୂଲ୍ୟବାନ ଜିନିଷ ହିଁ ବାନ୍ଧିଛ, କାହିଁକିନା ତୁମେ ଗାଁ ଲୋକମାନଙ୍କୁ ହାତ ମରେଇ ଦେଲନି। ମୋତେ କହିବନି ଏଇଟା କ'ଣ ଆଉ କାହିଁକି ବାନ୍ଧିକି ରଖିଛ?
ନାଇଁ, ଏଥିରେ ବାସ୍ କିଛି ମେଡ଼ିସିନ୍ସ ଅଛି। ଆସିଲା ବେଳକୁ ରାସ୍ତାରେ କିଛି ଗୋଟେ ଏମର୍ଜେନ୍ସିରେ ଦରକାର ପଡ଼ିପାରେ, ସେଇଥିପାଇଁ।
ପ୍ରିୟା ତାଙ୍କ କାନିରେ ଔଷଧ ନେଇକି ଆସିଛନ୍ତି, କିନ୍ତୁ ହାତ ବାଜିବାରୁ ମୋତେ ଏମିତି ଲାଗିଲା ଯେମିତି କାନିରେ ଗୋଟେ ଛୋଟ ଡବା ଥିଲା ପରି। ତାମାନେ ସେଥିରେ କ'ଣ ଔଷଧ ଅଛି? ନା, ପ୍ରିୟା ମୋତେ ଏବେ ସତ କହିବାକୁ ଚାହୁଁନାହାନ୍ତି, କିନ୍ତୁ କ'ଣ ପାଇଁ? ସେ କାନିରେ ଏମିତି କ'ଣ ଅଛି?